କଂଗ୍ରେସକୁ ଡରି ଯାଇଛି, ଡରି ଯାଇଛି 14 ଦିନ ହେଲା, ସେଥିପାଇଁ ତ ନିଲମ୍ବିତ କଲା। 9 ମାସର ଶିଶୁ ସରକାର କୁଆଡ଼େ 60ଟି ଗଣ ଦୁଷ୍କର୍ମ, 20 ଜଣ ସାଂସଦ ସଂସଦ ଭିତରେ ଯେଉଁ ଓଡ଼ିଆ ଅସ୍ମିତାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଠି କିନ୍ତୁ ବିଧାନସଭାରେ ତାଙ୍କରି ମନ୍ତ୍ରୀ ମା ଭଉଣୀ ଭାଷା ଉଡ଼ୁଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ରାଜରାସ୍ତାରେ କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ସେଇ
ଯଦି ତମକୁ ନାରୀକି ସୁରକ୍ଷା ଦେବାର ଶକ୍ତି ନାହିଁ, ତମେ କି ସୁଭଦ୍ରା ଯୋଜନା କରିଛ? ଯେଉଁମାନେ ନିର୍ଯାତିତ ହେଉଛନ୍ତି ନାରୀମାନେ, ସେମାନେ କ'ଣ ସୁଭଦ୍ରା ନୁହନ୍ତି?
ଯାହା ବିରୋଧରେ ଆଜି ସାରା ପ୍ରଦେଶରୁ କଂଗ୍ରେସ କର୍ମୀମାନେ, ଆଜି ସିପାହୀମାନେ ରାହୁଲ ଗାନ୍ଧୀଙ୍କର ଆସିଛନ୍ତି। ବିଧାନସଭା ଭିତରେ ପଶିବେ, ସେଇ ହାଫ୍ ପ୍ୟାଣ୍ଟ ସରକାରକୁ ଭାଙ୍ଗିବେ। ସେଇ ମୋହନ ମାଝୀର କଲର ଧରିକି, ସିଏ ଯେମିତି ଆମ ବିଧାୟକଙ୍କ କଲର ଧରିଥିଲେ, ଠିକ୍ ସେମିତି ତାଙ୍କ ସିଏମ୍ଙ୍କ କଲର ଧରିକି ଆମେ ପ୍ରଶ୍ନ ପଚାରିବୁ, କେବେ ଗଠନ ହେବ ହାଉସ୍ କମିଟି? କେବେ ମିଳିବ ଆମ ମହିଳାଙ୍କୁ ନ୍ୟାୟ?
ରାଲି ଭିତରେ ଏତେ ପୁଲିସ ଡରିଯାଇଛି ବୋଧେ, ସରକାର ଡରିଯାଇଛି, ଏତେ ପ୍ଲାଟୁନ୍ ପୁଲିସ ଫୋର୍ସ, ଏତେ ସବୁ ଜିନିଷ, କ'ଣ କଂଗ୍ରେସକୁ ଡରିକି?
କଂଗ୍ରେସକୁ ଡରି ଯାଇଛି, ଡରି ଯାଇଛି 14 ଦିନ ହେଲା, ସେଥିପାଇଁ ତ ନିଲମ୍ବିତ କଲା। ଜଣକୁ କଲା, 12 ଜଣଙ୍କୁ କଲା। ଦେଖନ୍ତୁ କେଉଁ ମାତ୍ରାରେ, କେତେ ମାତ୍ରା ଦଳ ଇଏ ସଂଗ୍ରାମୀ ଦଳ ଡରିବ, ନିଶ୍ଚିତ ଭାବରେ ଡରିବ। ଏ କଥା କୁହା ସରକାର। ଆଜ୍ଞା ଦେଖନ୍ତୁ, ଶିଶୁ ସରକାର କହି କହି 60ଟି ଗଣଦୁଷ୍କର୍ମ, 60,000 ଉର୍ଦ୍ଧ୍ୱ ମହିଳା ଶିଶୁ ନିଖୋଜ। ଯେତେବେଳେ ପରି ପିହୁର ଚିତ୍କାର କରୁଥିଲେ ବିରୋଧୀରେ ଥିବା ସମୟରେ, ଏବେ କେତେ ପରି ପିହୁ ଗଲେଣି? 9 ମାସରେ ଡବଲ ଇଞ୍ଜିନ୍ ସରକାରର ବେଟି ବଚାଓ ବେଟି ପଢ଼ାଓ ଗଲା କୁଆଡ଼େ? 9 ମାସର ଶିଶୁ ସରକାର କୁଆଡ଼େ 60ଟି ଗଣ ଦୁଷ୍କର୍ମ, 9 ମାସର ସରକାର ମଧ୍ୟରେ 18,000 କେସ୍ ରେଜିଷ୍ଟର ହେଇଛି। ଡବଲ ଇଞ୍ଜିନ୍ର ଡବଲ ପ୍ରତାରଣା। ସୁଭଦ୍ରା ଦେଲେ, ସୁରକ୍ଷା ଦେଲେ ନାହିଁ। ସୁଭଦ୍ରା ନାଁରେ ମାଆମାନଙ୍କୁ ଠକି ଦେଇଗଲେ। ଇଏ ହେଉଛି କଥା କୁହା ସରକାର, ଶିଶୁ ସରକାର। ବିଧାୟକମାନଙ୍କୁ ଆମର ନିଲମ୍ବିତ କରି ଦିଆଗଲା, ଭଏସକୁ ଚାପି ଦେବା ପାଇଁ ଚେଷ୍ଟା ଚାଲିଛି। ଇଏ ହେଉଛି ସଂଗ୍ରାମୀ ଦଳ, କେବେ ବି ଡରିବ ନାହିଁ କି ପଛକୁ ଯିବ ନାହିଁ। ଆମେ ଆହ୍ୱାନ କରିଥିଲୁ, ମହିଳା ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଯାହା ଦରକାର କମିଟି ଗଠନ କରାଯାଉ, ସୁରକ୍ଷା ପାଇଁ ଯେମିତି ଚିତ୍କାର କରିଥିଲ କାର୍ଯ୍ୟରେ କରି ଦେଖାଅ। ଏପର୍ଯ୍ୟନ୍ତ ହେଇପାରିଲା ନାହିଁ 9 ମାସ ଭିତରେ। ତେଣୁ ଏ ଲଢ଼େଇ ଆଗାମୀ ଦିନରେ ତୀବ୍ର ହେବ। ମହିଳା ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା ଥିଲା, ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ଏ କଥା କୁହା ସରକାରକୁ କଥାରେ ସଫଳତା ଆଣିବାର ବାଟ କଂଗ୍ରେସ ହିଁ ଦେଖେଇଦେବ। ଆଉ ଯେଉଁ ବେଟି ବଚାଓ ବେଟି ପଢ଼ାଓର ନାରା, ସେଇ ବେଟି ବଚାଓ ବେଟି ପଢ଼ାଓର ନାରାକୁ କେମିତି କାର୍ଯ୍ୟ କରାଯାଏ ତାକୁ ଏଇ କଂଗ୍ରେସ ହିଁ ଶିଖେଇଦେବ କେମିତି କରାଯାଏ। ଆଉ ଆଜିର ଯେଉଁ ଯଦି ଆପଣମାନେ ଦେଖିବେ, ମହିଳା ମୋର୍ଚ୍ଚା ଇନ୍ଆକ୍ଟିଭ ହେଇକି ପଡ଼ିଛି, ଶୋଇଯାଇଛି, ନିରବଦ୍ରଷ୍ଟା ସାଜିଛି। କଥା କୁହା ସରକାର, ଉପମୁଖ୍ୟମନ୍ତ୍ରୀ ସୁରମା ପାଢ଼ୀ ମହୋଦୟା, ବାଚସ୍ପତି, ସେମାନେ କେବଳ ନୀରବ ଦ୍ରଷ୍ଟା। ତେଣୁ ଏ କଥା କୁହା ସରକାରକୁ କାର୍ଯ୍ୟରେ କରି ଦେଖାଇବାର ରାସ୍ତା ଏ କଂଗ୍ରେସ ଦଳ ଦେବ। ଆଉ ଗୋଟେ କଥା କହି ରଖାଯାଏ, ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଲେ 20 ଜଣ ସାଂସଦ ସଂସଦ ଭିତରେ ଯେଉଁ ଓଡ଼ିଆ ଅସ୍ମିତାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଠି କିନ୍ତୁ ବିଧାନସଭାରେ ତାଙ୍କରି ମନ୍ତ୍ରୀ ମା ଭଉଣୀ ଭାଷା ଉଡ଼ୁଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ରାଜରାସ୍ତାରେ କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ସେଇ ଓଡ଼ିଆ ଅସ୍ମିତାକୁ ତୁମେ ଫେରେଇ ଆଣ, ନହେଲେ କଂଗ୍ରେସର ଲଢ଼େଇ ଜୋରଦାର ହେବ।
ଦେଖନ୍ତୁ, ଏ ଯେଉଁ ମୋହନ ମାଝୀଙ୍କ ସରକାରରେ ଇଏ ଡବଲ ଇଞ୍ଜିନ୍ର ସରକାର ନୁହେଁ ତ, ଇଏ ହେଉଛି ମହିଳା ବିରୋଧୀ ସରକାର, ଗଣତନ୍ତ୍ର ହତ୍ୟାକାରୀ ସରକାର, ସମ୍ବିଧାନକୁ ହତ୍ୟା କରିବା ସରକାର। ଏଠି ଆଙ୍କ ସମୟରେ ନାରୀ ନିର୍ଯାତନା ସବୁଠାରୁ ଶୀର୍ଷରେ। ଏଠି ଶିଶୁ ସରକାର କହୁଥିବା 9 ମାସର ସରକାରଙ୍କ ସମୟରେ 60 ଗଣ ଦୁଷ୍କର୍ମ ହେଇଛି। ଏଠି 10 ବର୍ଷର ଶିଶୁ ପ୍ରସବ କରିଛି। କିନ୍ତୁ ଏଠି ଆମର ଉପମୁଖ୍ୟମନ୍ତ୍ରୀ ଖୋଦ୍ ଜଣେ ନାରୀ ହେଇଥିବା ସମୟରେ, ରାଷ୍ଟ୍ରପତି ଜଣେ ନାରୀ, କିନ୍ତୁ ପଦୁଟିଏ କଥା କାହାର କହିବାର ଶକ୍ତି ନାହିଁ। ଏଠି ଆମ ବିଧାୟକମାନେ ଯେଉଁଟାକି ଆମର ବିଧାନସଭାରେ ପ୍ରଶ୍ନ ପଚାରିଲେ ଦାଦାଗିରି କରିକି ସେମାନଙ୍କୁ ଆରେଷ୍ଟ କରାଯାଉଛି। ଆମର ଏଠି ପାଟି ଖୋଲିକି କହିବାର ଅଧିକାରକୁ ସେମାନେ ଛଡ଼େଇ ନେଉଛନ୍ତି। ତେଣୁକି ଏଠି କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିବ, ମହିଳାମାନଙ୍କ ଅଧିକାର ପାଇଁ ଲଢ଼େଇ ହେବ। ସରକାରଙ୍କୁ ଉତ୍ତର ରଖିବାକୁ ପଡ଼ିବ। ମହିଳାମାନଙ୍କୁ ଯେଉଁ ସେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖା ଦେଇକି ଲଲିପପ୍ ଧରେଇଛନ୍ତି, ସେ ଜିନିଷ ଆଉ ଚଳିବ ନାହିଁ। ଯଦି ତୁମକୁ ନାରୀକି ସୁରକ୍ଷା ଦେବାର ଶକ୍ତି ନାହିଁ, ତୁମେ କି ସୁଭଦ୍ରା ଯୋଜନା କରିଛ? ଯେଉଁମାନେ ନିର୍ଯାତିତ ହେଉଛନ୍ତି ନାରୀମାନେ, ସେମାନେ କ'ଣ ସୁଭଦ୍ରା ନୁହନ୍ତି? ଯଦି ନାରୀମାନଙ୍କୁ ସଶକ୍ତିକରଣ କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ଆଗ ନାରୀଙ୍କୁ ସୁରକ୍ଷା ଦେବାକୁ ସାହସ ଦିଅ। ଏବଂ ନାରୀମାନଙ୍କୁ ସତରେ ଯଦି ସଶକ୍ତିକରଣ କରିବାକୁ ଚାହୁଁଛ, ଯେଉଁଠି ବ୍ୟାଙ୍କର ପଇସା ଧରିକି ଲୁଟେରାମାନେ ପଳାଉଛନ୍ତି, ତୁମର ଯେଉଁମାନେ କୋଟିପତି ମାନେ ଆଦାନୀ ଅମ୍ବାନୀଙ୍କ ସହିତ ରିଲାଏନ୍ସ ଭଳିଆ ଇଏ କରିବାକୁ ଚାହୁଁଛନ୍ତି, ସେଠି ନାରୀମାନଙ୍କୁ ଲକ୍ଷେ ଟଙ୍କା ଲେଖା ଆଟ୍ ଏ ଟାଇମ୍ ଦିଅନ୍ତୁ, ଯଦି ସେମାନେ କିଛି ବିଜନେସ୍ କରିପାରିବେ। ଏଠି ଗୋଟେ ଲଲିପପ୍ ଦେଇକି ଦିନକୁ ମାତ୍ର 27 ଟଙ୍କା, ଆପଣ ଚିନ୍ତା କରନ୍ତୁ, ଦିନକୁ ଗୋଟେ 27 ଟଙ୍କା ପାଇଁ ନାରୀ କ'ଣ ସଶକ୍ତିକରଣ ହେବ? ନାରୀ ଭୋଟକୁ ହତେଇବା ପାଇଁ ଏମାନେ ବେଟି ପଢ଼ାଅ ବେଟି ବଚାଅ, କିନ୍ତୁ ଆଜି ପଢ଼ିବାକୁ ଯାଉଥିବା ଶିଶୁମାନେ ଗର୍ଭବତୀ ହେଉଛନ୍ତି। ଆର ଉତ୍ତର ରଖିବ କିଏ? ଯେଉଁ ପର୍ଯ୍ୟନ୍ତ ଏ ସରକାର ନାରୀମାନଙ୍କୁ ସୁରକ୍ଷା ଦେବା ଦେଇ ଶିଖିନି, ଏ ସରକାର ଓଡ଼ିଶାରେ ରହିବାର ଯୁକ୍ତିଯୁକ୍ତ ନୁହନ୍ତି। ସେଥିପାଇଁ କଂଗ୍ରେସ ଦଳ ଲଢ଼େଇ କରି ଆସୁଛି ଏବଂ କରୁଥିବ।
ଇଜ୍ଜତ ହରେଇଲେଣି। ଯାହା ଓଡ଼ିଶା କଂଗ୍ରେସ ସ୍ୱର ହୋଇ ବିଧାନସଭାରେ ଆମର 14 ଜଣ ବିଧାୟକ ଲଢୁଥିବା ବେଳେ ହାଫ୍ ପ୍ୟାଣ୍ଟ ସରକାର, ଏ ଦୁର୍ନୀତିର ସରକାର ତାଙ୍କୁ ତାଙ୍କ ସ୍ୱରକୁ ଦାବିବା ପାଇଁ, ଓଡ଼ିଶାର କଂଗ୍ରେସର ଓଡ଼ିଶାବାସୀଙ୍କର ସ୍ୱରକୁ ଦାବିବା ପାଇଁ ତାଙ୍କୁ ସସ୍ପେଣ୍ଡ କଲା। ତାଙ୍କୁ ଅନ୍ୟାୟ ଅନୀତି ଦୁର୍ନୀତି ଭାବେ ସେମାନଙ୍କୁ ବାଡ଼େଇକି ଅଧରାତ୍ରିରେ ତାଙ୍କୁ ବିଧାନସଭାରୁ ବାହାର କରିଦେଲା। ଯାହା ବିରୋଧରେ ଆଜି ସାରା ପ୍ରଦେଶରୁ କଂଗ୍ରେସ କର୍ମୀମାନେ, ଆଜି ସିପାହୀମାନେ ରାହୁଲ ଗାନ୍ଧୀଙ୍କର ଆସିଛନ୍ତି, ବିଧାନସଭା ଭିତରେ ପଶିବେ, ସେଇ ହାଫ୍ ପ୍ୟାଣ୍ଟ ସରକାରକୁ ଭାଙ୍ଗିବେ, ସେଇ ମୋହନ ମାଝୀର କଲର ଧରିକି, ସିଏ ଯେମିତି ଆମର ବିଧାୟକଙ୍କ କଲର ଧରିଥିଲେ, ଠିକ୍ ସେମିତି ତାଙ୍କ ସିଏମ୍ଙ୍କ କଲର ଧରିକି ଆମେ ପ୍ରଶ୍ନ ପଚାରିବୁ, କେବେ ଗଠନ ହେବ ହାଉସ୍ କମିଟି? କେବେ ମିଳିବ ଆମ ମହିଳାଙ୍କୁ ନ୍ୟାୟ? ବିଜେପି ସରକାର ହାୟ ହାୟ। 80 ପ୍ଲାଟୁନ୍ ନାହିଁ, 800 ପ୍ଲାଟୁନ୍ ଆଣିଲେ ମଧ୍ୟ ଚାଲିବ। ଆମର ଗୋଟିଏ କଂଗ୍ରେସ ସିପାହୀ ଆଙ୍କର 1000 ପୁଲିସ ଗୁଣ୍ଡାକୁ ସମ୍ଭାଳି ପାରିବ। ଆମର ଗୋଟିଏ କଂଗ୍ରେସ କର୍ମୀ ଆଙ୍କର 1000 ପୁଲିସ କଂଗ୍ରେସର ନାକେ ଦମ କରିଦେବ। ଆମେ କହିକି ଦେଖିଛୁ, ଆମେ କହି ରଖୁଛୁ, ଆମେ ବିଧାନସଭା ଭିତରେ ପଶିବୁ, ମୋହନ ମାଝୀର କଲର ଧରିକି ବାହାରକୁ ଧରିକି ଆସିବୁ, ମୋହନ ମାଝୀକୁ ପ୍ରଶ୍ନ ପଚାରିବୁ, ଏଇ ହାଫ୍ ପ୍ୟାଣ୍ଟ ସରକାରକୁ ଆମେ ନଙ୍ଗଳା କରିକି ରଖିବୁ।
କାହାକୁ ଛାଡ଼ି ନାହାନ୍ତି। ମୋ ଘରେ ବି ପୋଲିସ, ମୋ ଘରେ ପୋଲିସ ପଶିଛି। ଭୁବନେଶ୍ୱର ସବୁ କଂଗ୍ରେସ ତାଙ୍କର ପୋଲିସ।